ମାତ୍ର 100 ଟଙ୍କାରେ ମିଳୁଛି ଟି20 ୱାର୍ଲଡ କପ୍ ଟିକେଟ୍। କେମିତି କିଣିବେ ଜାଣନ୍ତୁ। ଜି ହଁ ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଭାରତରେ ଟିକେଟ୍ ମୂଲ୍ୟ 100 ଟଙ୍କା ରହିଥିବା ବେଳେ ଶ୍ରୀଲଙ୍କାରେ ଟିକେଟ୍ ଦର 300ରୁ ଆରମ୍ଭ ହୋଇଛି। ତେବେ ଆସନ୍ତୁ ଜାଣିବା କିପରି ଆପଣ ସହଜରେ ଟିକେଟ୍ ବୁକ୍ କରିପାରିବେ। କ୍ରିକେଟ୍ ପ୍ରେମୀଙ୍କ ପାଇଁ ବହୁତ ଜଲ୍ଦି ଖୁସି ଖବର ଆସିବାକୁ ଯାଉଛି। ଆଇସିସି ପୁରୁଷ ଟି20 ୱାର୍ଲଡ କପ୍ ବିଶ୍ୱକପ୍ର 10ମ ସଂସ୍କରଣ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ବିଭିନ୍ନ ପର୍ଯ୍ୟାୟ ରହିଥିବା ବେଳେ ସେଥିମଧ୍ୟରୁ ଏକ ଗ୍ରୁପ୍ ପର୍ଯ୍ୟାୟ, ସୁପର 8 ପର୍ଯ୍ୟାୟ ଏବଂ ଏକ ନକଆଉଟ୍ ପର୍ଯ୍ୟାୟ ରହିବ। 20 ଦଳ ମଧ୍ୟରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହି ପ୍ରତିଯୋଗିତା ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କହିଛି ଯେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରୟ ଆରମ୍ଭ କରିବା ପାଇଁ ଘୋଷଣା କରିଛି। ଏହି ପ୍ରମୁଖ ଇଭେଣ୍ଟକୁ ସର୍ବାଧିକ ଦର୍ଶକ ପାଇଁ ଉପଲବ୍ଧ କରିବା ପାଇଁ ପ୍ରାରମ୍ଭିକ ଟିକେଟ୍ ମୂଲ୍ୟ କମ୍ ରଖିଛି। ଭାରତରେ ମ୍ୟାଚ୍ ପାଇଁ ଟିକେଟର ଦର 100ରୁ ଆରମ୍ଭ ହେଉଥିବା ବେଳେ ଶ୍ରୀଲଙ୍କାରେ ଏହି ଟିକେଟର ଦର 300 ଟଙ୍କା ରହିଛି। ପ୍ରଶଂସକମାନେ କ୍ରିକେଟ ୱେବସାଇଟ୍।